କେନ୍ଦ୍ରାପଡା ରାଜନଗର ବ୍ଲକର ମହିଳା ବିଡିଓଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ଲ୍ୟାପଟପ୍ ଉଠାଇ ଆକ୍ରମଣ କରିବାକୁ ଉଦ୍ୟମ କଲେ ଦୁର୍ବୃତ୍ତ। ଗତକାଲି ପ୍ରାୟ ଦିନ 12ଟାରେ ଜଣେ ସ୍ଥାନୀୟ ନେତାଙ୍କ ସହିତ 30ରୁ ଅଧିକ ସମର୍ଥକ ବିଡିଓ ତିଳୋତ୍ତମା ପୃଷ୍ଟିଙ୍କ ଚାମ୍ବରରେ ପଶିଥିଲେ। ବିଡିଓଙ୍କୁ ଘେରିଯାଇ ବେଆଇନ ବିଲ୍ କରିବାକୁ କହିଥିଲେ। ସରକାରଙ୍କ ନିୟମ ଅନୁସାରେ ଏବଂ ଯେତିକି କାମ ହୋଇଥିବ ସେତିକି ବିଲ୍ ହେବ ବୋଲି ବିଡିଓ କହିଥିଲେ। କିନ୍ତୁ ଏଥିରେ ଉତ୍କ୍ଷିପ୍ତ ହୋଇ ସେମାନେ ବଚସା ଆରମ୍ଭ କରିଥିଲେ। ଏମିତିକି ତାଙ୍କ କଥାରେ କାମ ନ କଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଧମକ ବି ଦେଇଥିଲେ। ଏହାପରେ ଜଣେ ବ୍ୟକ୍ତି ବିଡିଓଙ୍କୁ ମାରିବା ପାଇଁ ଉଦ୍ୟମ କରିଥିଲେ। ଟେବୁଲ ଉପରେ ଥିବା ଲ୍ୟାପଟପ୍ ଉଠାଇ ବିଡିଓଙ୍କୁ ଆକ୍ରମଣ କରିବାକୁ ପଛାଇ ନଥିଲେ। ଏ ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, ଯାହାର ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିଗଲାଣି। ଆପଣମାନେ ଦେଖୁଛନ୍ତି ସେଇ ଏକ୍ସକ୍ଲୁସିଭ ଭିଜୁଆଲ। ଏନେଇ ବିଡିଓଙ୍କର ଯଦିଓ ପ୍ରତିକ୍ରିୟା ମିଳିନାହିଁ, ଘଟଣାକୁ ନେଇ ସେ ଜିଲ୍ଲାପାଳଙ୍କୁ ଜଣାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କେନ୍ଦ୍ରାପଡ଼ାରୁ ବରିଷ୍ଠ ସହଯୋଗୀ ମାତୃଦତ୍ତ ମହାନ୍ତି ରହୁଛନ୍ତି। ମାତୃଦତ୍ତ, ଇଏ ଯେଉଁଭଳି ଭାବରେ ଆକ୍ରମଣ ବିଡିଓଙ୍କୁ ଏବଂ କୁହାଯାଉଛି ଜଣେ ନେତାଙ୍କ ସମର୍ଥନରେ ଏମାନେ ସବୁ ଆସିଛନ୍ତି, ସ୍ଥାନୀୟ ନେତାଙ୍କ ସମର୍ଥନରେ, କ'ଣ ରହୁଛି ବର୍ତ୍ତମାନର ଅଧିକ ତଥ୍ୟ ବା ଅପଡେଟ୍ ଏ ବାବଦରେ?
ଦେଖନ୍ତୁ ମଧୁ, ଘଟଣାକୁ ପ୍ରାୟ 24 ଘଣ୍ଟା ପୁରି ଯିବାକୁ ସମୟ ଆସିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଏତଲା ବା ଅଭିଯୋଗ ବିଡିଓଙ୍କ ପକ୍ଷରୁ ଲିଖିତ ଭାବରେ ସ୍ଥାନୀୟ ଥାନାରେ ବା ପୋଲିସ ଷ୍ଟେସନରେ ଦିଆଯାଇ ନାହିଁ। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, ଏହି ଅଭିଯୋଗ ନେଇ ସେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ ଏବଂ ଜିଲ୍ଲାପାଳଙ୍କୁ ଏ ସମସ୍ତ ଘଟଣାର ବିବରଣୀ ଏବଂ ଅଭିଯୋଗ ଏକ ପ୍ରକାର ଦେଇଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂତ୍ରରୁ ଆମ ପାଖରେ ସୂଚନା ରହିଛି, ଠିକା କାମକୁ କେନ୍ଦ୍ର କରି ଏ ଘଟଣା କାଲି ଘଟିଛି ଏବଂ ଏହା ପ୍ରାୟ ମାସେ 2 ମାସ ଧରି ସେଇ ଯେଉଁ ସମ୍ପୃକ୍ତ ଗୋଷ୍ଠୀ, ଯେଉଁ ଦୁର୍ବୃତ୍ତ ଯେଉଁମାନେ ଆସିଥିଲେ ଏବଂ ବିଡିଓ ତିଳୋତ୍ତମା ପୃଷ୍ଟିଙ୍କ ଭିତରେ ତୁ ତୁ ମେ ମେ ଚାଲିଥିଲା ବା ସେମାନଙ୍କ ଭିତରେ ଝଗଡ଼ା ଚାଲିଥିଲା ଠିକା କାମକୁ ନେଇ। ଏବଂ ଗଲା କାଲି ସେଇ ଗୋଷ୍ଠୀ ଆସି ବ୍ଲକ ଅଫିସରେ ପହଞ୍ଚିଥିଲେ ଏବଂ ବିଡିଓଙ୍କୁ ଜୋର ଜବରଦସ୍ତ ନିର୍ଦ୍ଦିଷ୍ଟ କେତେକ ଠିକା କାମ ଦବା ନେବା ନେଇ ଯୁକ୍ତିତର୍କ ହେଇଥିଲା ବା ତାଙ୍କୁ ଚାପ ପକାଇଥିଲେ। ବିଡିଓ ଏହାର ପ୍ରତିବାଦ କଲେ ଏବଂ ବିଡିଓଙ୍କ ପ୍ରତିବାଦ ପରେ ସେମାନେ ଉତ୍କ୍ଷିପ୍ତ ହୋଇ ହିଂସ୍ର ହୋଇ ଆକ୍ରମଣ କଲେ। ବିଡିଓଙ୍କ ଚାମ୍ବର ଭିତରେ ପଶି ଟେବୁଲ ବାଡ଼ାପିଟା କରିବା, ଲ୍ୟାପଟପ୍ କମ୍ପ୍ୟୁଟରକୁ ଉଠେଇ ଫୋପଡ଼ା କଚଡ଼ା କରିବା ଇତ୍ୟାଦି ଭଳି କାର୍ଯ୍ୟ ସେ ହାତକୁ ନେଲେ। ତେବେ ବିଡିଓ ଏଥିରେ ଏ ନେଇ ଅଭିଯୋଗ ନ କରିଥିଲେ ସୁଦ୍ଧା ଯାହା ଖବର ରହିଛି, ଏହା ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ସେଠି ରହିଛନ୍ତି ରାଜନଗରରେ, ଏହା ସେମାନଙ୍କର କାମ। ଦୀର୍ଘଦିନ ଧରି ସେମାନେ ବ୍ଲକ କାର୍ଯ୍ୟାଳୟ ସହିତ ଏଇଭଳି ଅବସ୍ଥାରେ ବା ମୁହାଁମୁହିଁ ଅବସ୍ଥାରେ ରହିଥିଲେ ଏବଂ ଏହା ଏକ ଠିକା କାମକୁ ନେଇ ଘଟିଥିବାର ସୂଚନା ମିଳୁଛି। ତେବେ କେଉଁ କେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଏବଂ ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ ଜିଲ୍ଲା ପ୍ରଶାସନ ନେବ, ବର୍ତ୍ତମାନ ତାହା ଉପରେ ସମସ୍ତଙ୍କର ନଜର। କିନ୍ତୁ ଏସବୁ ଭିତରେ ବଡ଼ କଥା ହେଉଛି, ଜଣେ ସରକାରୀ କର୍ମଚାରୀ ଯିଏକି ଏକ ଦାୟିତ୍ୱରେ ଅଛନ୍ତି ଏବଂ ଜଣେ ମହିଳା ମଧ୍ୟ, ତାଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ବା ତାଙ୍କୁ ଆକ୍ରମଣ କରିବା ଭଳି ଯେଉଁ ଦୃଶ୍ୟ ଆମ ସିସିଟିଭିରେ ଆମେ ଦେଖୁଛନ୍ତି, ତାହା ନିଶ୍ଚିତ ଭାବରେ ସଭ୍ୟ ସମାଜ ପାଇଁ ଏକ ନିନ୍ଦନୀୟ ଘଟଣା। ତେବେ ଯଦି ଏଭଳି ଘଟଣା ଲାଗି ରହେ, ତେବେ ସରକାରୀ କର୍ମଚାରୀମାନେ ନିଜ କାର୍ଯ୍ୟାଳୟରେ ମଧ୍ୟ କାମ କରିବାକୁ ଭୟ ପାଇବେ ଏବଂ ନିଜ କାର୍ଯ୍ୟାଳୟରେ କାମ କରିବାକୁ ଅସୁରକ୍ଷିତ ମନେ କରିବେ। ଅନ୍ୟପକ୍ଷରେ ଏ ନେଇ ବିଡିଓଙ୍କୁ ମଧ୍ୟ ସୁରକ୍ଷା ଦିଆଯାଉ ବୋଲି କେତେକ ବୁଦ୍ଧିଜୀବୀ ଗୋଷ୍ଠୀ ବା ସେମାନେ ଦାବି କରିଛନ୍ତି। ଏବଂ ମୋଟାମୋଟି ଭାବରେ ଆମେ ଯଦି ଦେଖିବା ଯେ ତୁରନ୍ତ ନିଶ୍ଚିତ ଭାବରେ ବିଡିଓ ଏ ନେଇ ଥାନାର ଦ୍ୱାରସ୍ଥ ହେବାର ଆବଶ୍ୟକତା ରହିଛି, କାହିଁକିନା ଏହା ଆଇନଗତ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନିଆଯିବାର ଜରୁରୀ। ଏବଂ ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ଜିଲ୍ଲା ପ୍ରଶାସନ ହେଉ, ପୋଲିସ ହେଉ ବା ବିଡିଓ ନିଜେ ହୁଅନ୍ତୁ, ପଛଘୁଞ୍ଚା ଦିଅନ୍ତି, ତେବେ ସେମାନଙ୍କର ମନୋବଳ ବୃଦ୍ଧି ପାଇବ। କେବଳ ବ୍ଲକ କାର୍ଯ୍ୟାଳୟ ନୁହଁ, ଅନ୍ୟାନ୍ୟ କାର୍ଯ୍ୟାଳୟରେ ମଧ୍ୟ ଏ ଘଟଣା ଦେଖିବାକୁ ମିଳିବ। ମଧୁ,
ନିହାତି ଭାବରେ। ତେଣୁ ସ୍ଥାନୀୟ ଜିଲ୍ଲା ପ୍ରଶାସନ କ'ଣ ଏ ବାବଦରେ ପଦକ୍ଷେପ ଗ୍ରହଣ କରୁଛି, ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରୁଛି, ଯାହା ଉପରେ ସମସ୍ତଙ୍କର ନଜର ରହିବ। ଖବର ଉପରେ ନଜର ରଖନ୍ତୁ ମାତୃଦତ୍ତ। ବହୁତ ବହୁତ ଧନ୍ୟବାଦ। ମାତୃଦତ୍ତ ମହାନ୍ତି କେନ୍ଦ୍ରାପଡ଼ାରୁ ସହଯୋଗୀ ଆମ ସହିତ ରହିଥିଲେ, ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।